ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅଧିକାଂଶ ଖ୍ରୀଷ୍ଟୀୟ ପରିବାର ବହୁତ କାଳର ବିଶ୍ୱାସୀ ମଧ୍ୟ ଅଧିକାଂଶ ସେମାନେ ବାକ୍ୟ ବିଷୟରେ, ସତ୍ୟ ବିଷୟରେ ସେମାନେ ଜାଣିପାରୁନାହାନ୍ତି। କିଏ ଜଣେ ତାଙ୍କର ଯଦି ଖରାପ ସ୍ୱପ୍ନ ଆସିବ, ତାହେଲେ ସେମାନେ କ'ଣ କରନ୍ତି? ବାଇବଲକୁ ମୁଣ୍ଡରେ ଧରିକିନା ଶୁଅନ୍ତି। କିଏ ଜଣେ ଅସୁସ୍ଥ ହେଇଯିବେ, ବାଇବଲକୁ ଛାତିରେ ଧରିକି ଶୋଇବେ। ହେଲେ ବାଇବଲକୁ ଯଦି ଆମେ ମୁଣ୍ଡରେ ଦେଇ ଶୋଇବା, ଛାତିରେ ଧରିକି ଶୋଇବା, ତାହେଲେ ଭୂତ ଆସିବ ନାହିଁ କି? ନା ଆପଣ ରୋଗରୁ ସୁସ୍ଥ ହେଇଯିବେ? ଏଇଟା ଟୋଟାଲି କରେକ୍ଟ ନାହିଁ ପ୍ରିୟ ବନ୍ଧୁମାନେ। ଆସନ୍ତୁ ଆଜି ସେ ବିଷୟରେ କେମିତି ହେଲେ ଲୋକ ସୁସ୍ଥ ହେବେ, ହେଲେ ବାଇବଲକୁ ଆମେ କେମିତି ବ୍ୟବହାର କରିବାର ଅଛି, ସେଇ ବିଷୟ ନେଇକରି ଆମେ ଆଜି ଅଳ୍ପ ସମୟ ଧ୍ୟାନ କରିବା। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଯୋହନ ଲେଖିଥିବା ସୁସମାଚାର ତାଇରେ 8 ପର୍ବ ତାଇରେ 32 ଆଉ ସେ ଜଣେ ଆମେ ପଢ଼ିବା। ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ହୋ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟରେ ଜ୍ଞାତ ହେବାର ଅଛି। ସତ୍ୟ ବିଷୟରେ ଆମେ ଭଲ ଜାଣିବାର ଅଛି, ଭଲ ଜାଣିପାରିବାର ଅଛି। ସତ୍ୟ ବିଷୟରେ ବହୁତ ଭଲ ସେଇଟାକୁ ଜାଣିବାର ଅଛି। ବାକ୍ୟରେ ଏଇଟା କେମିତି ଲେଖା ହେଇଛି, କ'ଣ ପାଇଁ ବୁଝାଯାଉଛି, ଏଇଟାକୁ ସତ୍ୟରେ ଆପଣମାନେ କ'ଣ କରନ୍ତୁ, ଜ୍ଞାତ ହୁଅନ୍ତୁ। ଯେ ସତ୍ୟରେ ଜ୍ଞାତ ହେବ, ସେଇ ସତ୍ୟ ହିଁ ଜଣକୁ କ'ଣ କରିବ? ମୁକ୍ତ କରିବ। ଖାଲି ବାଇବଲକୁ ଆମେ ମୁଣ୍ଡରେ ଦେଇ ଶୋଇବାରେ ଆପଣ ମୁକ୍ତ ହେଇପାରିବ ନାହିଁ। ଶୈତାନର କାର୍ଯ୍ୟରୁ, ଶୈତାନର ବନ୍ଧନାରୁ, ରୋଗରୁ ଆପଣ ମୁକ୍ତ ହେଇପାରନ୍ତି ନାହିଁ। ସେଇ ବାଇବଲରେ ଯାହା ଅଛି, ତା ଭିତରେ ଯେଉଁଟା ଲେଖା ହେଇଛି, ସେଇଟାକୁ ଆପଣ କହିବାର ଅଛି, ସେଇ ବାକ୍ୟରେ ଜ୍ଞାତ ହୁଅନ୍ତୁ। ସେ ଜ୍ଞାତ ହୁଅନ୍ତୁ। ଆପଣ ଦିବାରାତ୍ର ସେ ବାକ୍ୟକୁ ଧ୍ୟାନ କରନ୍ତୁ, ସେ ଅନୁସାରେ ଚାଲନ୍ତୁ। ସେ ବାକ୍ୟ ଯାହା ଆପଣଙ୍କୁ ଶିଖାଉଛି ସେଇଟାକୁ ପାଳନ କରନ୍ତୁ, ସେଇ ବାକ୍ୟର ଆଜ୍ଞାକାରୀ ହୁଅନ୍ତୁ। ଆମେ ସେଇଟାକୁ ଛାଡ଼ି ଯଦି ଆପଣମାନେ ସବୁ କିଛି କରିବେ, କିନ୍ତୁ ଆପଣଙ୍କର ଯେତେବେଳେ ଖରାପ ସ୍ୱପ୍ନ ଆସିବ, ଶୈତାନ ଆସିବ, ଆପଣଙ୍କର ଜ୍ୱର ଦୁଃଖ ଆସିବ, ସେତେବେଳେ ମୁଣ୍ଡରେ ଦେଇ ଶୋଇବାଟା ଆଉ ଛାତିରେ ଧରି ଶୋଇବାଟା ସେଇଟା ଉଚିତ ନାହିଁ। ସେଇ ମାଧ୍ୟମରେ ଆପଣ ସୁସ୍ଥ ହେବେ ବି ହେଇପାରେ ନାହିଁ। ଜଣେ ସିଷ୍ଟର, ସେ ଜଣେ ପୋଲିସ ଚାକିରି କରୁଛନ୍ତି, ମୋ ସହିତ ବହୁତ ଭଲ। ଆଉ ତାଙ୍କେ ବହୁତ ଥର ତାଙ୍କେ ସବୁବେଳେ ମୋତେ ଫୋନ୍ କରନ୍ତି, ଫୋନ୍ରେ ପ୍ରାର୍ଥନା କରିବା ପାଇଁ ରିକ୍ୱେଷ୍ଟ କରନ୍ତି, ମୁଁ ପ୍ରାର୍ଥନା କରିଦେଉଥିଲି। ତାଙ୍କେ ଦେଖନ୍ତୁ, ଶୈତାନ ଆସି ନିଜେ ଆସିକି ସବୁବେଳେ ତାର ସାଙ୍ଗରେ କ'ଣ ହେବ, ତାଙ୍କର ସାଙ୍ଗରେ କଥା ହେବ, ତୋତେ ମାରିବି, ତୋତେ ତୋର ଜୀବନକୁ ନେଇଯିବି, ତୋତେ ଦୁର୍ବଳ କରିବି, ଆଉ ତୋତେ ସେମିତି କରିବି, ଏମିତି କରିବି ବୋଲି ତାକୁ ଡରାଉଥିଲା। କିନ୍ତୁ ସେଇ ସମୟରେ ତାଙ୍କେ କ'ଣ କରୁଥିଲେ? ପୁଣି ବାଇବଲ ଧରିକିନା ତାଙ୍କେ ଶୋଉଥିଲେ, ନହେଲେ ବାଇବଲକୁ ତାଙ୍କେ କ'ଣ କରୁଥିଲେ, ତାଙ୍କ ମୁଣ୍ଡ ପାଖରେ ଦେଇକିରି ତାଙ୍କେ ଶୋଉଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ବାଇବଲକୁ ମୁଣ୍ଡରେ ଦେଇ ଶୋଇବାରେ ସୁସ୍ଥ ହେବେ କି? ହେଇପାରିବେ ନାହିଁ। ସେ ବାକ୍ୟରେ ଜ୍ଞାତ ହୁଅନ୍ତୁ, ସେ ଜ୍ଞାତ ହୁଅନ୍ତୁ, ସେଇ ବାକ୍ୟ ଅନୁସାରେ ଆପଣ ଚାଲିବାର ଅଛି, ସେ ବାକ୍ୟକୁ ବ୍ୟବହାର କରିବାର ଅଛି। ବାକ୍ୟ ଅନୁସାରେ ଆପଣ ସବୁ ଆପଣଙ୍କର ସବୁ କିଛି କି ଆପଣ କ'ଣ କରନ୍ତୁ, ସେ ବାକ୍ୟ ଅନୁସାରେ ଚାଲନ୍ତୁ, ତାହେଲେ କ'ଣ ହେବେ? ଆପଣ ମୁକ୍ତ ହେବେ। ସେଥିପାଇଁ ଆଇରେ ଲେଖାଯାଏ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ହୋ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟରେ ଜ୍ଞାତ, ସେଇ ବାଇବଲ ବିଷୟରେ ଆପଣଙ୍କର ଦାଉଦ ସେ କ'ଣ କରୁଥିଲେ? ପ୍ରଭାତେ ଉଠିକି ସେ କ'ଣ କରିଥିଲେ? ଆଉ ସେ ରୋଦନ କରି, ଧ୍ୟାନ କରି ରୋଦନ କରିଥିଲେ। ପୁଣି ଧ୍ୟାନ କରିବାର ଅଛି। ଆମେ ବାକ୍ୟକୁ ପୁରା ଧ୍ୟାନ କରି ଆମମାନଙ୍କର ଲାଇଫରେ ଆମେ ଯାହା ପ୍ରଭୁଙ୍କ ବିରୋଧରେ ଭୁଲ କରୁଛୁ, ସେଇ ମାଧ୍ୟମରେ ଆମେ ଧ୍ୟାନ କରିବା ବେଳକୁ ଆମେ କ'ଣ ହେବା? ଆମେ ଶିଖିପାରିବା, ଆମେ ପରିବର୍ତ୍ତନ ହେଇପାରିବା। ତେଣୁ ଆମେ ମୁଣ୍ଡରେ ଦେଇ ଶୋଇବାରେ ତାର କିଛି ମୂଲ୍ୟ ନାହିଁ ପ୍ରିୟ ବନ୍ଧୁମାନେ। ଥରେ ଗୋଟେ ମିଟିଂ ମୁଁ ଯାଇଥିଲି, ସେ ମିଟିଂରେ ବହୁତ ଲୋକ ଭିଡ଼ ହେଇଥିଲେ, ବେଶୀ ୟୁଥ୍ ମିଟିଂ ଚାଲିଥିଲା, ବହୁତ ୟୁଥ୍ ମାନେ ସେ ଜାଗାକୁ ଯାଇଥିଲେ। ସେତେବେଳେ ପ୍ରଭୁ ଦାସମାନେ ସେ ଜାଗାରେ ଆରାଧନା ଲିଡ୍ କରୁଥିଲେ, ୱର୍ସିପ୍ କରୁଥିଲେ। ସେତେବେଳେ ଜଣେ ଯୁବା ଝିଅରୁ ଭୂତ ବାହାରିକି ଏତେ ତାକୁ ହଇରାଣ କରୁଥିଲା, ବେଲାବେଲି କରୁଥିଲା, ଡୋଳାଡୋଳି କରୁଥିଲା।
ସେ ବେଶୀ ପାଟି କରିଥିଲା। ସେତେବେଳେ ବହୁତ ଲୋକ ଯାଇକରି ପ୍ରାର୍ଥନା କରିଥିଲେ। ଜଣେ ପାଳକ ଆଜ୍ଞା ଯାଇକରି ତାଙ୍କେ କ'ଣ କରୁଥିଲେ? ବାଇବଲକୁ ଏମିତି ଲମ୍ବାଇକରି ତା ପାଖକୁ ନେଲେ, ଯୀଶୁଙ୍କ ନାମରେ ତୁଇ ଚାଲ। ସେତେବେଳେ ସେ ଭଉଣୀ ସେ କରାତେ ଜାଣିଥିଲେ, କାହିଁକି ମୁଁ ବାଇବଲକୁ ବି ଚିହ୍ନିଛି, ତୋତେ ବି ମୁଁ ଚିହ୍ନିଛି ବୋଲିକିନା ସେ କରାତେ କରି ତାକୁ ମାରି ତଳେ ପକାଇଦେଲା। କେତେ ଦୁଃଖର ବିଷୟ! ବାଇବଲକୁ ଦେଖାଇବାରେ, ବାଇବଲକୁ ଧରିକି ଶୋଇବାରେ କିଛି ମୂଲ୍ୟ ନାହିଁ। ସେ ବାଇବଲରେ ଯେଉଁ ବାକ୍ୟ ଲେଖା ହେଇଛି, ପ୍ରଭୁ ଯାହା ଆମକୁ ଆଜ୍ଞା ଦେଇଛନ୍ତି, ତାହାକୁ ଆମେ ପାଳନ କରିବା ଦ୍ୱାରା ଆମେ କ'ଣ ହେଇପାରିବା? ଆମେ ସୁସ୍ଥ ହେଇପାରିବା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୀତ ସଂହିତା ତାଇରେ ପ୍ରଥମ ଅଧ୍ୟାୟ ତାଇରେ ପ୍ରଥମ 2 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ମୋ ପ୍ରିୟ ବନ୍ଧୁମାନେ, ତାଙ୍କର ବ୍ୟବସ୍ଥାରେ ଯେ ଆମୋଦ ଥାଏ ଆଉ ତାଙ୍କର ଦିବାରାତ୍ର ତାଙ୍କର ବାକ୍ୟକୁ ଆଉ ଧ୍ୟାନ କରେ, ସେମାନେ ଧନ୍ୟ। ଆମେ କ'ଣ ହେବାର ଅଛି? ସେ ବାକ୍ୟ ଅନୁସାରେ ଆମେ କ'ଣ ହେବାର ଅଛି? ସେ ବାକ୍ୟକୁ ଆମୋଦ, ତାକୁ ଭଲ ପାଇବାର ଅଛି ବାକ୍ୟକୁ। ତାପରେ ଆମେ ସେଇଟାକୁ ଆମେ କ'ଣ ହେବାର ଅଛି? ଧ୍ୟାନ କରିବାର ଅଛି। ତାପରେ ସେ ବାକ୍ୟ ଅନୁସାରେ ସେ କ'ଣ ହେବାର ଅଛି? ଚାଲବ। ସେ ଲୋକ କ'ଣ ଧନ୍ୟ ବୋଲି ଲେଖାଯାଏ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆମେ କାଲି ବାଇବଲ ଆମେ ଧରି ପଡ଼ିବା, ନହେଲେ ଆମେ ମୁଣ୍ଡରେ ଦେଇ ଶୋଇବା, ଆଉ ସେ ମାଧ୍ୟମରେ ଆମେ କିଛି ସୁସ୍ଥ ପାଇପାରିବା ନାହିଁ, ଆମେ ଶୈତାନଠୁ ଆମେ ରକ୍ଷା ପାଇପାରିବା ନାହିଁ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ବାଇବଲ ବାକ୍ୟରେ ମଧ୍ୟ ଲେଖାଯାଏ, ଦେଖନ୍ତୁ, ପ୍ରଭୁ ମାଥିଉ ଲେଖିଥିବା ସୁସମାଚାର 4 ପର୍ବରେ ଶୈତାନ ପବିତ୍ର ଆତ୍ମାଙ୍କ ଦ୍ୱାରା ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଯୀଶୁ ଯେତେବେଳେ ଦିବାରାତ୍ର ତାଙ୍କେ 40 ଦିନ ପ୍ରାନ୍ତରେ ଥିଲେ, ସେ ଶେଷ ସମୟରେ ଶୈତାନ ଯେତେବେଳେ ପ୍ରଭୁଙ୍କୁ ସେ କ'ଣ କରିଥିଲା? ପରୀକ୍ଷା କରିଥିଲା। ସେଇ ସମୟରେ ଈଶ୍ୱର ପ୍ରଭୁ ଯୀଶୁ ସେ କ'ଣ କରୁଥିଲେ? ବାକ୍ୟ ଦେଇ ତାଙ୍କୁ କ'ଣ କରୁଥିଲେ? ଧମକାଇଲେ। ବାକ୍ୟ ଦେଇ ତାଙ୍କୁ ଉତ୍ତର ଦେଇଥିଲେ। ପ୍ରଭୁ ଯୀଶୁ ସେ ବାକ୍ୟ ବିଷୟରେ ସେ ଭଲ ଜାଣିଥିବା ଯୋଗୁଁ ସେ କ'ଣ କରିଥିଲେ? ଶୈତାନକୁ ସେ ବାକ୍ୟ ଧରି ତାଙ୍କୁ ଉତ୍ତର ଦେବାରୁ ଶୈତାନ ତାଙ୍କୁ ଛାଡ଼ିକି ପଳାଇ ଯାଇଥିଲା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ବାକ୍ୟରେ ଆପଣମାନେ କେତେ ବାକ୍ୟ ଧ୍ୟାନ କରିବେ, ଧ୍ୟାନ ଦିବା ରାତି ଧ୍ୟାନ କରିବେ, ଯେଉଁମାନେ ବାକ୍ୟକୁ ଭଲ ଜାଣିଛନ୍ତି, ବାକ୍ୟକୁ ପାଳନ କରୁଛନ୍ତି, ସେମାନଙ୍କୁ ଦେଖି ଶୈତାନ କ'ଣ କରିବ? ଭୟ କରିବ। କାରଣ ସେ ଭଲ ଜାଣିଛି, ତାପରେ ସେ ବାକ୍ୟ ଅନୁସାରେ ସେ ଚାଲନ୍ତି। ସେଥିପାଇଁ ତାପରେ ଦେଖନ୍ତୁ, ଯିହୋଶୂୟ ତାଇର ପ୍ରଥମ ଅଧ୍ୟାୟ ତାଇର 7-8 ପଦରେ ଲେଖାଯାଏ, ମାତ୍ର ଆମର ସେବକ ମୋଶା ତୁମକୁ ଯେଉଁ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେଇ ସବୁ ତମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସୀ ହୁଅ। ତହିଁରେ ଦକ୍ଷିଣ କି ବାମ କି ଫେର ନାହିଁ। ତହିଁରେ ତମେ କୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ମୋ ପ୍ରିୟ ବନ୍ଧୁମାନେ, ସେ ଜାଗାରେ ସଦାପ୍ରଭୁ ମୋଶା ଯେତେବେଳେ ଆଉ ସେ ମରିଗଲା ପରେ ଯିହୋଶୂୟକୁ ନେଇକରି ପ୍ରଭୁ କ'ଣ କରୁଥିଲେ? ତାଙ୍କୁ ଶିକ୍ଷା ଦେଇଥିଲେ, ଆମର ଦାସ ଆଉ ଯେଉଁ ବ୍ୟବସ୍ଥା ତୁମକୁ ଦେଇଛନ୍ତି, ସେଇ ବ୍ୟବସ୍ଥାକୁ ତୁମେ କ'ଣ କର? ଆଉ ସେଇଟାକୁ ପାଳନ କର। ଆଉ ସେଇଟାକୁ କ'ଣ ହଉ, ଦକ୍ଷିଣ କି ବାମ କି ଫେର ନାହିଁ। ତହିଁରେ ତୁମେ କୌଣସି ସ୍ଥାନକୁ ଯିବ, ସେଠାରେ କୁଶଳରେ। ମୋ ପ୍ରିୟ ବନ୍ଧୁମାନେ, ଆମେ ବାକ୍ୟକୁ ଆମେ କ'ଣ ହେବାର ଅଛି? ଖାଲି ଧରି ବୁଲିବାଟା ନାହିଁ, ସେଇଟାକୁ ପାଳନ କରିବାର ଅଛି। ଯେଉଁମାନେ ତାକୁ ପାଳନ କରୁଛନ୍ତି, ସେମାନଙ୍କ ସହିତ ଈଶ୍ୱର ଅଛନ୍ତି। ତାହିଁରେ ଲେଖା ଅନୁସାରେ ଦକ୍ଷିଣ କି ବାମ କି ଫେର ନାହିଁ। ବାଇବଲରେ ଯାହା ଯେମିତି ଲେଖା ହେଇଛି ସେ ଅନୁସାରେ ଦକ୍ଷିଣ ବାମରେ ବୋଲେ ଇଆଡ଼େ ସିଆଡ଼େ ହେବାର ନାହିଁ। ବାକ୍ୟ ଯାହା ଆପଣଙ୍କୁ ଶିକ୍ଷା ଦେଉଛି, ସେ ବାକ୍ୟକୁ ଯଦି ଆପଣମାନେ ଧରି ଆଗକୁ ପଢ଼ିବେ, ତାହେଲେ କ'ଣ ହେବ? ସେ ଆପଣଙ୍କର ସବୁକିଛି କୁଶଳ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁମାନେ, ତାର ତଳେ ମଧ୍ୟ ଲେଖାଯାଏ 8 ପଦରେ, ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ସେ ଜାଗାରେ କ'ଣ କହୁଛନ୍ତି? ଏ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ହେବାକୁ ଦିଅ ନାହିଁ।
ହେଲେ ସବୁବେଳେ ସେଇ ବାକ୍ୟକୁ ତୁମେ କ'ଣ ହେବାର ଅଛି? ସବୁବେଳେ ଖୋଇ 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 ରହିବାର ଅଛି, ସବୁବେଳେ ବଢ଼ି ପଡ଼ିଥିବାର ଅଛି। ତାହେଲେ ସେଇ ଜାଗାରେ କହୁଛନ୍ତି ଏ କି ବ୍ୟବସ୍ଥା, ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହାର ଧ୍ୟାନ କର। ଦେଖନ୍ତୁ, ସେ ଜାଗାରେ ପ୍ରଭୁ କହୁଛନ୍ତି ସେ ବ୍ୟବସ୍ଥାରେ ଯାହା ଲେଖା ହେଇଛି ଆଉ ସେଇ ମାନିବାକୁ ତାପରେ କରିବାକୁ ଦିବାରାତ୍ରୁ ତାହା ଧ୍ୟାନ କର। ବାକ୍ୟରେ ଯେ ବ୍ୟବସ୍ଥାରେ ଲେଖାଯାଏ ସେଇଟାକୁ ଆମେ ମାନବାର ଅଛି, ତାପରେ ସେ ଅନୁସାରେ କରିବାକୁ ତୁମେ ଦିବାରାତ୍ର ସେଇଟାକୁ କ'ଣ କର? ଧ୍ୟାନ କର। ଦିବାରାତ୍ର ତୁମେ କ'ଣ କର? ଧ୍ୟାନ କର। ତାହେଲେ ତୁମେ ଆପଣା ପଦ ସଫଳ କରିବ। ତାହେଲେ ତୁମେ କ'ଣ କରିବ? ଆପଣା ପଦକୁ ତୁମେ ସଫଳ କରିବ। ଯଦି ଦିବାରାତ୍ର ଧ୍ୟାନ କରିବ ନାହିଁ, ସେ ବାକ୍ୟକୁ ମାନିବ ନାହିଁ, ବାକ୍ୟକୁ ପାଳନ କରିବ ନାହିଁ। ଅଧିକାଂଶ ବିଶ୍ୱାସୀମାନେ କ'ଣ କରନ୍ତି? ବାକ୍ୟକୁ ଭଲରେ ଶୁଣିବେ, ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାକ୍ୟ ଶୁଣିବେ ସିନା, ସେ ବାକ୍ୟ ଅନୁସାରେ ସେମାନେ ଚାଲନ୍ତି ନାହିଁ। ମୋର ଚିହ୍ନା ଜଣେ ପରିବାର ଅଛନ୍ତି, ମା ଜଣେ ଅଛନ୍ତି, ସେ ଗୋଟେ ଖ୍ରୀଷ୍ଟିଆନ ପରିବାର। ତାଙ୍କୁ ଡେଇଲି ମୁଁ ଦିନକୁ କ'ଣ ହେଉଛି, ମୁଁ ଅଧଘଣ୍ଟା ତାଙ୍କୁ ଶିକ୍ଷା ଦେଇଥିବି, କିନ୍ତୁ ସବୁ ହଁ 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 ବୋଲିକରି ମୁଣ୍ଡ ହଲିବ, ଆଉ ସନ୍ଧ୍ୟା ହେଲା ବେଳକୁ ମତ ବିଗାଇବ, ମତ ବିଗାଇବ, ମୋତେ ସେତେ ଦୁଃଖ, ଏତେ ଦୁଃଖ, ମୋର ଏତେ ସମସ୍ୟା ଅଛି ବୋଲିକିନା ସେ କହିବ। କିନ୍ତୁ ଦେଖନ୍ତୁ, ଆମେ ଶିକ୍ଷା ଦେଲା ବେଳକୁ ହଁ ହଁ ବୋଲି ମୁଣ୍ଡ ହଲାଇବ, ଆଉ ସନ୍ଧ୍ୟା ବେଳକୁ ଆଉ ଥରେ ପିଗାଇବ। ତାପରେ ଏବେ କ'ଣ ହେଉଛି, ସେ କ'ଣ କରୁଛି, ବର୍ତ୍ତମାନ ସେ ଯାଇଛନ୍ତି, ମୁଁ ନୂଆଗୁଡ଼ା ଯାଉଛି, ସେ ପାଳକ ମୋତେ ପ୍ରାର୍ଥନା କରିଦେଲେ ମୁଁ ଭଲ ହେଇଯିବି। ମୋ ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ପରିତ୍ରାଣ ପାଇବେ ନାହିଁ, ପାପରୁ ପରିବର୍ତ୍ତନ ହେବେ ନାହିଁ, ଅନୁତାପ କରିବେ ନାହିଁ, ଈଶ୍ୱରଙ୍କ ଆଡ଼େ ଫେରିବେ ନାହିଁ, ସେ ବ୍ୟବସ୍ଥାକୁ ମାନିବାକୁ କରିବାକୁ ଆପଣମାନେ ଯଦି ଇଚ୍ଛା କରିବେ ନାହିଁ, ତାହେଲେ ମୋ ପ୍ରିୟ ବନ୍ଧୁମାନେ, ଆପଣ ଯେତେ ବଡ଼ ପାଳକ ପାଖରେ ଯାଆନ୍ତୁ, ଆପଣ ସୁସ୍ଥ ହେଇପାରନ୍ତି ପାରିବେ ନାହିଁ। ପ୍ରିୟ ବନ୍ଧୁମାନେ, ଆପଣ ଯେତେ ବଡ଼ ପାଳକ ଆସୁ, ତାଙ୍କର ପାଖରେ ଯାଇକରି ମୁଣ୍ଡ ଦିଅନ୍ତୁ, ସେ ଆପଣଙ୍କୁ ପ୍ରାର୍ଥନା କରୁ, କିନ୍ତୁ ଆପଣମାନେ ସେ ବ୍ୟବସ୍ଥାକୁ ଯଦି ଆପଣମାନେ ମାନିବେ ନାହିଁ, ତାହା କରିବେ ନାହିଁ, ଦିବାରାତ୍ର ଧ୍ୟାନ କରିବେ ନାହିଁ, ସେ ଅନୁସାରେ ଚାଲିବେ ନାହିଁ, ତାହେଲେ ଯେତେ ବଡ଼ ପାଳକ ପାଖକୁ ଯାଆନ୍ତୁ, ମୁଣ୍ଡ ଦିଅନ୍ତୁ, ସେ ସୁସ୍ଥ କରିପାରିବେ କି ନାହିଁ ଦେଖିବା, ପରେ ଜାଣିବେ ଆପଣ ସୁସ୍ଥ ହେଇପାରିବେ ନାହିଁ। ଦୁନିଆ ସାରା ବୁଲିକି ଆଇଲେ ବି ବାକ୍ୟକୁ ମାନନ୍ତୁ, ସେ ବାକ୍ୟ ଅନୁସାରେ ଚାଲନ୍ତୁ, ତାହେଲେ ଈଶ୍ୱର ଆପଣଙ୍କୁ କ'ଣ କରିବେ? ସୁସ୍ଥ କରିବେ। ଈଶ୍ୱର ଆପଣଙ୍କୁ ସୁସ୍ଥ କରିବେ। ଶୈତାନ ଆପଣଙ୍କ ପାଖକୁ ଆସିବନି। କାଲି ଅଧିକାଂଶ ବିଶ୍ୱାସୀମାନେ ସେମିତି ଭାବନ୍ତି, ସେ ପାଳକ ପାଖରେ ଯିବା, ଏ ପାଳକ ପାଖରେ ଯିବା। ଯଦି ତୁମର ମନ ପରିବର୍ତ୍ତନ ହେବ ନାହିଁ, ତୁମେ ଯଦି ଅନୁତାପ କରିବ ନାହିଁ, ତୁମେ ଈଶ୍ୱରଙ୍କ ପାଖରେ ଫେରିବ ନାହିଁ, ତାହେଲେ କୁଆଡ଼ୁ ତୁମେ ସୁସ୍ଥ ପାଇବ? ନିଜେ ତୁମେ କ'ଣ ହେବାର ଅଛି? ଅନୁତାପ କରି ଈଶ୍ୱରଙ୍କ ଆଡ଼େ ଫେର, ତାହେଲେ ତୁମେ ସୁସ୍ଥ ପାଇବ। ସେଥିପାଇଁ ସେଇ ଜାଗାରେ କହୁଛନ୍ତି, ଏ କି ବ୍ୟବସ୍ଥା, ଏ ବ୍ୟବସ୍ଥା ପୁସ୍ତକରେ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଆଉ ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ଧ୍ୟାନ କର, ତାହେଲେ ତୁମେ ଆପଣା ପଦ ସଫଳ କରିବ ହୋ, ତୁମେ କୁଶଳ ପ୍ରାପ୍ତ ହେବ। ଆପଣ ପଦ ମଧ୍ୟ ସଫଳ ହେବ, ତୁମେ କୁଶଳ ପ୍ରାପ୍ତ ହେବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କର ପରିବାର ମଧ୍ୟରେ ବାସ କରିବା ପାଇଁ, ଯଦି ଈଶ୍ୱର ଆପଣଙ୍କ ସାଙ୍ଗରେ ରହିବା ପାଇଁ ଯାଉଛନ୍ତି, ପରମେଶ୍ୱର ଆପଣଙ୍କ ସାଙ୍ଗରେ ରହିବା ପାଇଁ ଯାଉଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଏ ବ୍ୟବସ୍ଥାରେ ଯାହା ଲେଖା ହେଇଛି ସେଇଟାକୁ ମାନନ୍ତୁ, ସେ ଅନୁସାରେ କରନ୍ତୁ। ସେ ଅନୁସାରେ ଯେଉଁଟା ମନା କରିଛି, ମିଛ କୁହନା ବୋଲିକରି କହିଲେ ମିଛ କୁହନ୍ତୁ ନାହିଁ, ଚୋରି କର ନାହିଁ ବୋଲିକରି କହିଲେ ଚୋରି କରନ୍ତୁ ନାହିଁ, ହିଂସା ହୁଅ ନାହିଁ ବୋଲିକରି କହିଲେ ହିଂସା ହୁଅନ୍ତୁ ନାହିଁ, ମଦ ପିଅ ନାହିଁ ବୋଲିକରି କହିଲେ ଛାଡ଼ି ଦିଅନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣା ମନ୍ଦିର ଈଶ୍ୱରଙ୍କ, ଆପଣା ଶରୀର ଈଶ୍ୱରଙ୍କ ମନ୍ଦିର। ତେଣୁ ଆପଣ ସେ ବିଷୟରେ ଈଶ୍ୱରଙ୍କୁ ହିସାବ ଦେବାକୁ ପଡ଼ିବ। ଆପଣ ସବୁ କିଛି କରିବେ, ଦୁର୍ବଳ ଦୁଃଖ ସମୟରେ ମୁଣ୍ଡରେ ବାଇବଲ ଦେଇକରି ଶୋଇବେ, ନହେଲେ ଛାତିରେ ଧରିକି ଶୋଇବେ, ତାହେଲେ ସୁସ୍ଥ ହେଇପାରିବେ କି? ଏଇଟା ସମ୍ଭବ ନୁହେଁ, ଏଇଟା ଅସମ୍ଭବ। ବାଇବଲରେ କାଲି ଆପଣ ଧରି ଫୁଲବା ଦ୍ୱାରା କିଛି ତାର କିଛି ମୂଲ୍ୟ ନାହିଁ, ତିନି ଅନୁସାରେ ପାଳନ କରିବାର ଅଛି। ଥରେ ଗୋଟେ ପରିବାର ପ୍ରାର୍ଥନା କରିବାକୁ ମୋ ପାଖକୁ ଆସିଥିଲେ। ସେମାନେ କ'ଣ, ସେ ପରିବାରରେ ମା ବାପା ପରେ 5-6 ଜଣ ପିଲାମାନେ ଅଛନ୍ତି।
ସେମାନେ କ'ଣ କରନ୍ତି ନାହିଁ, ଖ୍ରୀଷ୍ଟିଆନ, କିନ୍ତୁ ଚର୍ଚ୍ଚକି ସେମାନେ ସମାନ ଯାଆନ୍ତି ନାହିଁ। ରବିବାର ଦିନ ଯେକୌଣସି ସ୍ଥାନକୁ ସେମାନେ କ'ଣ ବ୍ୟବହାର ପାଣିକି ଯାଆନ୍ତି, କିଏ ବି ଚର୍ଚ୍ଚ ଯାଆନ୍ତି ନାହିଁ। ତାପରେ ସେଇ ଜାଗାରେ ନମ୍ବର 2 ବିଜନେସ୍ ବି ଚାଲିଛି ତାଙ୍କର। ଆଉ ସନ୍ତାନମାନଙ୍କ ମଧ୍ୟରେ ଜଣେ ଦୁଇ ଜଣଙ୍କର ଭୂତ ଧରିଥିଲା। ସେମାନେ ସେଇଟାକୁ ନେଇକରି ଆଉ ଦୁନିଆ ଆଡ଼େ ମେଡ଼ିକାଲ ବୁଲାଇଲେ, ଦୁନିଆ ପାଖରେ ଗଲେ। କିନ୍ତୁ ମୋ ପାଖକୁ ଆସିବା ସମୟରେ ପ୍ରଭୁ କହିଲେ, ପୁଅ, ସେମାନେ କ'ଣ କରୁଛନ୍ତି? ଆମର ଆଜ୍ଞାକୁ ସେମାନେ ଅମାନ୍ୟ କରୁଛନ୍ତି। ହେଲେ ତାଙ୍କଠାରେ ଅନେକ ପ୍ରକାର ପାପ ଅଛି। ତାଙ୍କର ଯେଉଁଟା କରୁଥିଲେ, ସେଇଟାକୁ ପ୍ରଭୁ ମୋତେ ଜଣାଇବାରୁ ତାଙ୍କୁ ଆମେ କହିଲୁ। ସେତେବେଳେ ସେମାନେ ଅନୁତାପ କଲେ। ତାପରେ ଗୋଟେ ଦିନ ଫାଷ୍ଟିଂ ରହିଲୁ, ସେଇଦିନ ଅନୁତାପ କଲେ, ପାପ ସ୍ୱୀକାର କଲେ। ଦେଖନ୍ତୁ, ସେଇ ଜାଗାରେ କି ତାଙ୍କର ପ୍ରିୟ ପରିବାର ତିନି ପ୍ରିୟ ପାଞ୍ଚ ଛଅ ଜଣଙ୍କର ଭୂତ ଧରିଥିଲା, ସମସ୍ତେ ସେ ଜାଗାରେ ସୁସ୍ଥ ପାଇଲେ। ଆଜି ପର୍ଯ୍ୟନ୍ତ କେବେ ଦୁର୍ବଳ ନାହିଁ, ଅସୁସ୍ଥ ନାହିଁ, ପୁରା ଭଲ ଅଛନ୍ତି। ସେମାନେ ବାଇବଲକୁ ଅମାନ୍ୟ କରିବେ, ତାଙ୍କର ଆଜ୍ଞାକୁ ମଧ୍ୟ ତାର ବାଇବଲରେ ଲେଖା ବାକ୍ୟକୁ ଅମାନିତ କରିବେ, କିନ୍ତୁ ବାଇବଲକୁ ଧରିକି କି ମୂଲ୍ୟ? ପ୍ରିୟ ବନ୍ଧୁ, ତାର ଭିତରେ ଯେଉଁ ବାଇବଲ ଅଛି, ତାର ଭିତରେ ଯାହା ଲେଖା ଅଛି, ସେଇଟାକୁ ଆମେ କ'ଣ ହେବାର ଅଛି? ମାନିବାର ଅଛି, କରିବାର ଅଛି। ତାହେଲେ କ'ଣ ହେବ? ଆପଣଙ୍କର ସାଙ୍ଗରେ ପ୍ରଭୁ ଆସିବେ, ଆପଣଙ୍କର ସବୁ ସଫଳ ହେବ, ଆପଣଙ୍କର ସବୁ ହେବ। ଆଶୀର୍ବାଦର ବାକ୍ୟ ସବୁବେଳେ ଆଶୀର୍ବାଦ, ଆଶୀର୍ବାଦ, କିନ୍ତୁ ଆଶୀର୍ବାଦ ବାକ୍ୟ ବହୁତ ଉତ୍ସାହିତ ଲାଗିଥିବ, କିନ୍ତୁ ଯଦି ମନ ପରିବର୍ତ୍ତନ ହେବେ ନାହିଁ, ସେ ବାକ୍ୟର ଲେଖା ଅନୁସାରେ ସେ ବାକ୍ୟକୁ ପାଳନ କରିବେ ନାହିଁ, ତାହେଲେ ପ୍ରିୟ ବନ୍ଧୁମାନେ, ସେ ଆପଣ କେବେ ବି ସୁସ୍ଥ ହେଇପାରିବେନି, ଫଳ ହେଇପାରିବନି, ଆପଣଙ୍କର କିଛି ସଫଳ ହେଇପାରିବନି। ତେଣୁ ଆଜିରୁ ଆପଣ ଗୋଟେ ନିଷ୍ପତ୍ତି ଦିଅନ୍ତୁ, ବାକ୍ୟର ସତ୍ୟରେ ଜ୍ଞାତ ହୁଅ, ସତ୍ୟ ମୁକ୍ତ କରିବ। ସତ୍ୟରେ ବାକ୍ୟକୁ ଧ୍ୟାନ କରିବାକୁ, ବାକ୍ୟ ବିଷୟରେ ଜାଣିବାକୁ, ଆଉ ବାକ୍ୟ ଅନୁସାରେ ଆପଣମାନେ ବାକ୍ୟକୁ ପାଳନ କରିବାକୁ, ମାନିବାକୁ, କରିବାକୁ ଆପଣମାନେ ଆପଣଙ୍କୁ ନିଜେ ସମର୍ପଣ କରନ୍ତୁ, ସେ ଅନୁସାରେ ହୁଅନ୍ତୁ। ତାହେଲେ ଶୈତାନ ଆପଣଙ୍କ ପାଖକୁ ଯିବ ନାହିଁ। ଆପଣଙ୍କ ମନରେ ଯଦି ଆପଣଙ୍କ ଠାରେ ବାକ୍ୟ ଅଛି, ଆପଣ ଯଦି ବାକ୍ୟକୁ ମାନୁଛନ୍ତି, କରୁଛନ୍ତି, ତାହେଲେ ଶୈତାନକୁ ଆପଣଙ୍କ ପାଖରେ କାମ ନାହିଁ, ସେ ଆସିବ ନାହିଁ। ଆପଣଙ୍କ ପାଖରେ ଆସିବାକୁ ସେ ନିଜେ ଡରିବ, ଆସିବ ନାହିଁ। ଚୋର ଯଦି ଆସିବ, ସବୁ ଚୋରି ନେଇଯିବ। ଆମେ ନିଜେ ସ୍ଥାନ ପିଟାଇ ଦେଉଛୁ। ଆମେ ନିଜେ ପିଟାଇ ଦେଇକରି ଆମେ ଯଦି ବାଇବଲ ଧରି ଶୋଇଲେ ହେବ କି? ହେଇପାରିବନି। ତେଣୁ ସାବଧାନ ହୁଅନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ। ବାଇବଲ କାଲି ବାକ୍ୟ ଶୁଣି ଥିବା ସେ ପାଳନ କରିବା ନାହିଁ। ବାଇବଲ ପଢ଼ିବା, କିନ୍ତୁ ସେଇଟାକୁ ଆମେ କେବେ ବି ମାନିବା ନାହିଁ, କରିବା ନାହିଁ, ମୁଣ୍ଡରେ ରଖି ଶୋଇବା, ସେଠାରେ ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଆପଣମାନେ ମାନନ୍ତୁ, ବାଇବଲକୁ ମାନନ୍ତୁ, ବାକ୍ୟକୁ ମାନନ୍ତୁ, ଆପଣ କରନ୍ତୁ, ତାହେଲେ ଆପଣ ସବୁରୁ ସୁସ୍ଥ ପାଇବେ, ଆପଣଙ୍କର ପଦ ସବୁ ସଫଳ ହେବ, ସବୁ କୁଶଳ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ପ୍ରାର୍ଥନା କରିବା। Thank you Jesus. ଯେଉଁ ଭାଇ ଭଉଣୀମାନେ ଆଜି, ହାଲେଲୁୟା, ଏ ବାକ୍ୟକୁ ବାକ୍ୟ ଅନୁସାରେ ମୁଁ ଆଜିରୁ ଆମେ ସତ୍ୟରେ ମୁଁ ଜ୍ଞାତ ହେବା ପାଇଁ ଯାଉଛି। ଆଉ ସେ ପ୍ରକାର ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଇଚ୍ଛା କରୁଛନ୍ତି ଆଜି ଯେ ମୋଶାଙ୍କର ବ୍ୟବସ୍ଥାନରେ ଲେଖା ଅନୁସାରେ ଯିହୋଶୂୟରେ ଆଉ ଯେ 7-8 ପଦରେ ଲେଖା ଅନୁସାରେ ଆମେ, ହାଲେଲୁୟା, ଏ ମୋ ବ୍ୟବସ୍ଥାରେ ଯାହା ଲେଖାଯାଏ ଆମେ ସେଇଟାକୁ ମାନିବାକୁ, କରିବାକୁ। ୟେସ୍, ହାଲେଲୁୟା। ଆଉ ଯେଉଁ ଭାଇ ଭଉଣୀମାନେ ଆଜି ନିଷ୍ପତ୍ତି ନେଇଛନ୍ତି, thank you Jesus, ଆଜିରୁ ଶୈତାନର କାର୍ଯ୍ୟ ରାତିରେ ଖରାପ ସପନ ମାଧ୍ୟମରେ ହଠାତ୍ ଆସି ଆମେ ଭୟ କରିବା, ଆମେ ଦୁର୍ବଳ କରିବା, ଶୈତାନ, ହାଲେଲୁୟା, ତୋତେ ଯୀଶୁଙ୍କ ନାମରେ ଆମେ ନଷ୍ଟ କରି ପ୍ରାର୍ଥନା କରୁଛି। କାରଣ ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ ଆଜି ନିଜକୁ ସମର୍ପଣ କରୁଛନ୍ତି। ଆମେ ଆଜିରୁ ମୁଁ ବାଇବଲର ଯାହା ଲେଖା ହେଉଛି ସେଇଟାକୁ ମାନିବା ପାଇଁ ଇଚ୍ଛା କରୁଛି, ସେ ଅନୁସାରେ ଚାଲିବାକୁ ମୁଁ ଇଚ୍ଛା କରୁଛି, ସେ ଅନୁସାରେ କରିବାକୁ ମୁଁ ଇଚ୍ଛା କରୁଛି। ଯେଉଁ ଭାଇ ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଶୈତାନ ଚାଲିଯାଅ। ଅନେକ ଦିନର ରୋଗ ଯୀଶୁଙ୍କ ନାମରେ ଚାଲିଯାଅ। ଅନେକ ଦିନ ଧରି ରାତିରେ ଖରାପ ଖରାପ ସପନ ଯୀଶୁଙ୍କ ନାମରେ ତୋତେ ଗେଟ୍ ଆଉଟ୍ କରୁଛି। କାରଣ ତାଙ୍କେ ଈଶ୍ୱରଙ୍କୁ ପୁଷ୍ପିତ ହେଇଛନ୍ତି। ବାକ୍ୟ ଅନୁସାରେ ବାକ୍ୟକୁ ମାନିବା ପାଇଁ, କରିବା ପାଇଁ ନିଜକୁ ନତ କରି ନମ୍ର କରି ସେ ସ୍ୱୀକାର କରୁଛନ୍ତି। ତାହେଲେ ତୋତେ ଆହୁରି ତାଙ୍କର ପାଖରେ ତୋତେ କାମ ନାହିଁ, ଆଉ ତୋତେ ଅଧିକାର ନାହିଁ। Get out in the name of Jesus. Hallelujah. ଯେଉଁ ଭାଇ ଭଉଣୀମାନେ ମୋତେ ରାତିରେ ଖରାପ ସପନ, ଆମେ ସପନ ଆଇବ, ଯେତେବେଳେ ସପନ ଆଇବ ସେଇ ସମୟରୁ ମୋତେ ଜ୍ୱର, ମୁଣ୍ଡ ବଥା, ମୋତେ ପେଟ ବଥା, ଅଣ୍ଟା ବଥା, ଆଣ୍ଠୁ ବଥା, ଏ ପ୍ରକାର ଅନେକ ପ୍ରକାର ବେମାର। ୟେସ୍, ହାଲେଲୁୟା। ଶୈତାନ ଆଉ ତୋତେ ଅଧିକାର ନାହିଁ। ପ୍ରଭୁଙ୍କ ସନ୍ତାନ ଉପରେ ତୋତେ ଅଧିକାର ନାହିଁ। Get out in the name of Jesus. Hallelujah. Thank you Jesus. ପ୍ରଭୁ, ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ଶୈତାନ ଦ୍ୱାରା ଆଘାତ ପାଇଥିବା ପ୍ରତ୍ୟେକ ଅଙ୍ଗକୁ ଯୀଶୁଙ୍କ ନାମରେ ଚଙ୍ଗା କରି ପ୍ରାର୍ଥନା କରୁଛି। ଯେଉଁ ଭାଇ ଭଉଣୀମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ସୁସ୍ଥ କର, ଚଙ୍ଗା କର। ତୁମରି ଗୌରବ ହଉ, ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।